ନାଇଁ, ଏ ରାଜୁ ଉପରେ ମୋର ଆଉ ଭରସା ନାହିଁ। ତମେ ବୀର କେୟାର ନେବା ପାଇଁ ଆଉ କାହାକୁ ଦେଖ। ଏମିତି ଗୋଟେ ମଣିଷ ଦେଖ ଯିଏ ଦାୟିତ୍ୱ କଣ ଜାଣିଥିବ।
ଆରେ, ତୁ ଏପର୍ଯ୍ୟନ୍ତ ଶୋଇଛୁ କଣ? ଉଠେ। ଏଇ, ତତେ କଣ ଟାଇମ୍ ଜଣା ପଡୁନି? ଏଇଟା କଣ ଶୋଇବା ଟାଇମ୍?
ଏଇ, ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ମୁଁ ଏଠି?
ରାଜୁ, ତୋର ନିଦ କମ୍ପ୍ଲିଟ୍ ହେଇଗଲା, ଉଠିଯା।
ଯଦି ଏମାନେ ମୋତେ ଚିହ୍ନି ପାରିଛନ୍ତି, ତାହେଲେ ପ୍ରେମ ମୋତେ ରାଜୁ ବୋଲି କାହିଁକି ଡାକୁଛନ୍ତି? ମୁଁ ତ ରାଜୁ ଗେଟଅପ୍ରେ ଅଛି, ହେଲେ କେମିତି ଏସବୁ କେମିତି ସମ୍ଭବ? ମୋତେ ତ ସେମାନେ ଚେୟାରରେ ବାନ୍ଧିକି ରଖିଥିଲେ, ଆଉ ସେତେବେଳେ ମୁଁ ମୋ ଅରିଜିନାଲ ଗେଟଅପ୍ରେ ଥିଲି। ହେଲେ ମୁଁ ରାଜୁ ଗେଟଅପ୍ କେମିତି ନେଲି?
ଏଇଟା କଣ ତୋ ଶୋଇବା ଟାଇମ୍? ଏଇ ସମୟରେ ତୁ ବୀର ପାଖରେ ରହିବା କଥା। ନାଇଁ, ଏ ରାଜୁ ଉପରେ ମୋର ଆଉ ଭରସା ନାହିଁ। ତମେ ବୀର କେୟାର ନେବା ପାଇଁ ଆଉ କାହାକୁ ଦେଖ। ଏମିତି ଗୋଟେ ମଣିଷ ଦେଖ ଯିଏ ଦାୟିତ୍ୱ କଣ ଜାଣିଥିବ।
ମୋତେ କ୍ଷମା କରିଦିଅନ୍ତୁ ମା, ଏମିତି ଭୁଲ ଆଉ କେବେ ବି ହବନି। ମୁଁ ଜାଣିନି କେତେବେଳେ ମୋ ଆଖି ଲାଗିଯାଇଛି। ମୋତେ ଏ ଚାକିରିରୁ ବାହାର କରନ୍ତୁନି ମା, ମୋର ଏ ଚାକିରି ନିହାତି ଦରକାର। ମୋତେ ଏ ଚାକିରିରୁ ବାହାର କରନ୍ତୁନି।
ଜେଜେମା, ଆକ୍ଚୁଆଲି ରାଜୁ ବୀର ପାଖରେ ହିଁ ଥିଲେ। ମୁଁ ଯେତେବେଳେ ଜାଣିଲି ତା ଦେହ ଭଲ ନାହିଁ ବୋଲି, ମୁଁ ତାକୁ କହିଲି ଯାଇକି ଟିକେ ରେଷ୍ଟ ନେ। ଆଉ ମୁଁ ବୀର ସହିତ ଥିଲି।
ହେଲେ ମୁଁ ଯେତେବେଳେ ବୀର ରୁମକୁ ଯାଇଥିଲି, ସେତେବେଳେ ସେଠି କେହି ବି ନଥିଲେ।
ଜେଜେମା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ତ ମୁଁ କଥା ହେବା ପାଇଁ ରୁମରୁ ବାହାରକୁ ଚାଲି ଯାଇଥିଲି। ଆପଣ ବୋଧେ ସେଇ ସମୟରେ ଯାଇଛନ୍ତି। ଭୁଲ ମୋ ଦ୍ୱାରା ହେଇଛି ଜେଜେମା, ପନିଶମେଣ୍ଟ ମତେ ମିଳିବା ଉଚିତ। ମତେ ପନିଶମେଣ୍ଟ ଦେଇଦିଅନ୍ତୁ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।